ଏଇଠି ଜମି ଭିତରେ ଥିଲି, ମାନେ ହଳ ହେଉଛି, କାଦୁଅ ହଳ। ସେ ପିଉସୀ ପୁଅ ଆସିଛି ଗାଡ଼ି ଚଲେଇବାକୁ। ଏଠି ମାନେ ସଡ଼ନ୍ ପ୍ରୋଗ୍ରାମ୍ ହେଲା, ଚାଲ ବାଲେଶ୍ୱର ଯିବା। ଏଠି NH କଡ଼ରେ ଜାମୁକୋଳି ତୋଳିକି ଖାଉଥିଲେ ଛିଡ଼ା ହେଇକି। ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ଦିନ 7:30 8ଟା ବାଜିବାକୁ ଯାଉଛି। ଆଜି ବହୁତ ଜଲ୍ଦି ଜମିକି ପଳେଇ ଆସିଲିନି, କାହିଁକିନା ଲୋକ ଫୋନ୍ କରିକି ମଥା ଖରାପ କରିଦେଲେ ଯେ ଆସ ଜଲ୍ଦି ହଳ ହେବ, ଆଉ ସେଥିପାଇଁ ଜଲ୍ଦି ପଳେଇ ଆସିବାକୁ ପଡ଼ିଲା। ତ ସେ ଡ୍ରାଇଭର ବି ଆଜି ଆସିନଥିଲା, ତ ପିଉସୀ ପୁଅ ଗୋଟେ ଥିଲା, ତାକୁ ଡାକିଲି, ସିଏ ଆସିଲା ଗାଡ଼ି ଚଲେଇବାକୁ। ମୁଁ ମାନେ ସବୁଦିନ ତେଲ ଆଣିବାକୁ ଯାଏ ଟାଙ୍କିକି, ଆଜି ଲେଟ୍ ହେଇଗଲା ବୋଲି ଆଉ ଟାଙ୍କିକି ତେଲ ଆଣିବାକୁ ମାନେ ଗଲିନି, କାହିଁକିନା ସେ ପିଉସୀ ପୁଅର ଗୋଟେ କାମ ଥିଲା, ସିଏ ଯିବ କେଉଁଠି ବାଲେଶ୍ୱର ଯିବ କହୁଥିଲା। ତ ସେଥିପାଇଁ ଡାଇରେକ୍ଟ ଗାଡ଼ି ନେଇକି ପଳେଇଲେ ଟାଙ୍କିକୁ, ଟାଙ୍କିରୁ ତେଲ ପକେଇକି ଆସିକି ହଳ କରିବାକୁ ପଳେଇ ଆସିଲେନି। ତ ଏଠି ମାନେ ଜଣଙ୍କର 15-20 ମିନିଟ୍ ଖଣ୍ଡେ ହଳ ହେଇଛି। ହଳ ହେବା ପରେ ସେଠି ସାଇଡ଼୍ରେ ଟିକେ ଦୂରରେ ଗୋଟେ ଗାଡ଼ି, ଆମର ଏଠି ପାଖ ଗାଡ଼ି ଗୋଟେ ଲାଗିଯାଇଛି, ମାନେ ଲାଗିକି ପଡ଼ିଛି। ତ ଫୋନ୍ ମାରିଲା, ପୁଣି ଗଲେ ତାକୁ ଟାଣିବାକୁ। ତାକୁ ଟାଣିବାକୁ ଯାଇକି ଆମେ ଫସିକି ପୁଣି ରହିଗଲେ। ସେଠି ମୋର ଘଣ୍ଟାଟେ, ଗୋଟେ ଘଣ୍ଟା ଉପରେ ଗୋଟେ ଲେଟ୍ ହେଇଗଲା। ତ ଯେତେବେଳେ ମୁଁ ଫସିକି ରହିଲି, ତା ଗାଡ଼ି ତ ଫସିକି ଅଛି, ମୋ ଗାଡ଼ି ବି ଫସିକି ରହିଲା। ପୁଣି ଆଉ ଗୋଟେ ଗାଡ଼ି ଆସିଲା ହଳ କରିବାକୁ, ତାକୁ କହିଲା ବେଳକୁ ଟାଣିଲା ମୋତେ, ମୋତେ ଟାଣି ସାରିକି ତାକୁ ଟାଣିଲା, ଟାଣିକି ଉଠେଇଲା। ଦୁଇଟା ଗାଡ଼ିକି ଉଠେଇକି ସିଏ ପୁଣି ଗଲା। ତ ଏବେ ସେ ପିଉସୀ ପୁଅ ବହୁତ ବ୍ୟସ୍ତ ହେଉଛି ଯେ ମୋର 9ଟା 10ଟା ସୁଦ୍ଧା ବାଲେଶ୍ୱର ପହଞ୍ଚିବାର, 10ଟା ସୁଦ୍ଧା ପହଞ୍ଚିବାର ଅଛି, କାହିଁକିନା ସିଏ ଆମର କ'ଣ ସେଇଟା L&T finance ଯେଉଁ ତା'ର ଅଫିସ୍, ସେଇଠିକି ଯିବାର ଅଛି। ତା'ର ଗାଡ଼ି L&T ଫାଇନାନ୍ସରେ ଫାଇନାନ୍ସ ହେଇଥିଲା, ତ ସେଥିପାଇଁ ସେ ବ୍ୟସ୍ତ ହେଉଛି। ଆଉ ବର୍ଷା ବି ବାର ବାର ଉଠଉଛି, ଆମକୁ ଯାଇକି ରିଟର୍ଣ୍ଣ ଆସିବାର ଅଛି ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ମାନେ ମୋତେ କହିଲା, ଭାଇ ତୁ ବି ଚାଲ ସାଙ୍ଗରେ ଯିବା। ତ ମୁଁ ବି ଆସିଲା ଘରକୁ ଆସିକି ବାହାରିଲେ ଦୁଇ ଜଣ ଯାକ, ବାହାରିକି ଦୁଇ ଜଣ ଯାକ ସାଙ୍ଗରେ ଗଲୁ। ସେ ତା ବାଇକ୍ ନେଇକି ଆସିଲା, ତା ବାଇକ୍ରେ ଆମେ ଦୁଇ ଜଣ ଯାକ। ଏଇଠି ହଳ ଚାଲିଛି ଏବେ ଟ୍ରାକ୍ଟରରେ, ମାନେ ଆସିକି ପହଞ୍ଚିଲୁ, ଗୋଟେ ଜମି ହଳ କରୁଛୁ। ତ ବହୁତ ସାରା ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ହଳ ହେବାର ଅଛି ଲୋକଙ୍କର, କାହିଁକିନା ଆମର ଏପଟେ ଏଇ ଜଳଧାନ ସମୟରେ ଚାଷ ବହୁତ କମ୍ ହୁଏ। ମାନେ ନୂଆ ଧାନ ଯେଉଁଟା ହାଇଲିଂ ଧାନ, ସେଇଥିରେ ଧାନ ଚାଷ ତ ବହୁତ ସାରା ଲୋକ କରନ୍ତି, କିନ୍ତୁ ଏଇଥିରେ ବହୁତ କମ୍ ଚାଷ କରୁଛନ୍ତି। କାହିଁକି ମାନେ ଗାଡ଼ି ଲାଗେ ପ୍ରବଳ, ପାଣି ପୁରା ପେଟେ ପେଟେ ପାଣି ହେଇଯାଏ, ତ ସେଥିପାଇଁ ଲୋକ ଚାଷ କରିବାକୁ ଏତେ ଭଲ ପାଆନ୍ତିନି। ଫାଇନାଲି ଆମେ ଏବେ ବାଲେଶ୍ୱର ଯାଉଛୁ, ରାସ୍ତାରେ ଅଛୁ, ମାନେ କେଉଁଠି ବାଲିଆପାଳ କ୍ରସ୍ କଲୁ ଏବେ। ଅଜୁର ମୋର ବାଲିଆପାଳ କ୍ରସ୍ କରିକି ଚାଲିଛୁ, ଅଜୁ ଗାଡ଼ି ଚଲାଉଛି। ତ ସିଏ ଆସିକି ମୋତେ ସେ ଘରେ ଯାଇକି ଫ୍ରେଶ୍ ହେଲା, ଗାଧେଇକି ଗୁଧେଇକି ବାହାରିଲା। ମୁଁ ସକାଳେ ଗାଧେଇକି ଯାଇଥିଲି, ତ ଆସିକି ଖାଲି ଟିକେ ହାଲକା କାଦୁଅ ମାଦୁଅ ଗୋଡ଼ ମୋଡ଼ ହେଇଯାଇଥିଲା। ଏବେ ଆମେ NH ଉପରେ ଚାଲିଛୁ, ତ ମଥାନୀ କ୍ରସ୍ କଲୁନି ଆମେ। ଗାଡ଼ି ବି ଟିକେ ଜୋର ଚଲେଇକି ଯିବାକୁ ପଡ଼ୁଛି, କାହିଁକିନା ମାନେ ବର୍ଷା ବାର ବାର ଉଠଉଛି, ଖାଲି ଟିକେ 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 ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ଟିକେ ଟିକେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି। ଏତିକି ସମୟରେ ଆସିବା ଭିତରେ ଆମେ 3 ଥର 4 ଥର ରାସ୍ତାରେ ଆମକୁ ଛିଡ଼ା ହେବାକୁ ପଡ଼ିଲା, କାହିଁକିନା ବର୍ଷା ତ ବାର ବାର ହେଉଛି, ଆମେ ଭିଜିଯିବା, ସେତେ ବାଟ ଯିବା ପୁଣି ରିଟର୍ଣ୍ଣ ଆସିବା, ତ ଭିଜିଲେ ପୁଣି ଦେହ ଖରାପ ହେବ। ତ ଗାଡ଼ି ଟିକେ ସ୍ପିଡ଼ ଚଲେଇବାକୁ ପଡ଼ୁଛି, ରାସ୍ତା ସବୁ କାଦୁଅ ହେଇଛି, କାହିଁକିନା ବେଶୀ ଜୋର ଚଲେଇଲେ ବି କେଉଁଠି ସଡ଼ନ୍ ବ୍ରେକ୍ ମାରିବ ଯଦି ଖସି, ମାନେ ଗାଡ଼ି ସ୍ଲିପ୍ କରିବ, ସ୍ଲିପ୍ କରିକି ପଡ଼ିକି ଗୋଡ଼ ହାତ ଭାଙ୍ଗିବା ଛଡ଼ା ଆଉ କିଛି କଥା ନାହିଁ। ତେଣୁ ଆମେ ଏବେ ଚାଲିଛୁ ସ୍ପିଡ଼, ଯିବା ଯେତେ ଜଲ୍ଦି ଯିବା ପହଞ୍ଚିବା, ପହଞ୍ଚିକି କାମ ସାରିକି ପୁଣି ରିଟର୍ଣ୍ଣ ଆସିବା। ତାପରେ ଆସିକି ରାସ୍ତାରେ ଅଛି ଗୋଟେ ରାଜଧାନୀ ଢାବା ବୋଲି, ତ ସେଇଠି ଖାଇବାର ଅଛି। ତ ସେଥି ଆମେ ଯାଉଛୁ, ସେଥିପାଇଁ ସ୍ପିଡ଼ ଟିକେ ଯାଉଛୁ, ସ୍ପିଡ଼ ଆସିବା, ନହେଲେ ହଇରାଣ ହେବାକୁ ପଡ଼ିବ। ବର୍ଷା ଯଦି ଜୋର ଆସିଲା ତାହେଲେ ଆମେ ହଇରାଣ ହେଇଯିବା। ଏଇଟା ଆମେ ଏବେ ଲୁଣିଆଯୋଡ଼ି ପୁଲ ପହଞ୍ଚିଗଲୁନି, ମାନେ ବାଲେଶ୍ୱର ପାଖରେ ଯେଉଁ ଲୁଣିଆଯୋଡ଼ି ପୁଲ, ଲୁଣିଆଯୋଡ଼ି ବ୍ରିଜ୍ ଯେଉଁଟା କୁହନ୍ତି, ସେଇଠି ପହଞ୍ଚି ସାରିଲୁନି। ଆଉ କେତେ ସମୟ, ଆଉ 5 ମିନିଟ୍ ଭିତରେ ଆମେ ବାଲେଶ୍ୱର ଟାଉନ୍ ଭିତରେ ପଶିଯିବୁ। ଏଇଟା ବି ଟାଉନ୍ ଭିତରେ ଯାଉଛି, 1.5-2 କିଲୋମିଟର ଭିତରେ ହେବ। ତ ଭିଡ଼ ଅଛି, ତ ସେଥିପାଇଁ 5 ମିନିଟ୍ ଲାଗିଯାଇପାରେ। ମାର୍କେଟ ଭିଡ଼ ଅଛି ସବୁବେଳେ। ବର୍ଷା ହେଇ ହେଇକି ଦେଖନ୍ତୁ ରାସ୍ତାରେ ସବୁ ପାଣି ଛିଡ଼ା ହେଇଛି, ଅଳ୍ପ ଟିକେ ଟିକେ ଅଳ୍ପ ଟିକେ ଟିକେ ସବୁଆଡ଼େ ପାଣି ଛିଡ଼ା ହେଇଛି। ମାନେ ନ ଏଇଥିରେ ଗାଡ଼ି ଯଦି ଜୋର ଚଲେଇକି ଯଦି ବ୍ରେକ୍ ଫ୍ରେକ୍ ମାରିବେ, ଗାଡ଼ି ସ୍ଲିପ୍ କରିବ, ମାନେ ପଡ଼ିବା ଫାଇନାଲ୍।
ଆଉ ପଡ଼ିଲେ ପଡ଼ିବେ ମାନେ ଗୋଟେ ଦାନ୍ତ ରହିବନି ଗାଡ଼ିରେ, ଯଦି ଜୋର ପଡ଼ିକି ମାନେ ଇଏ ହେବ। ଏଠି ଅଜୁ ଚଲାଉଛି। ମୋତେ ମୁଁ ତାକୁ କହିଲି, ମୁଁ କହିଲି ଗାଡ଼ି ଟୋଟାଲ୍ ମୋତେ ଚଲେଇବା କଥା କହିବୁନି, ତୋର ଚଲେଇବାର ଅଛି ଚଲେଇବୁ, ମୋତେ ଟୋଟାଲ୍ ଚଲେଇବା କଥା କହିବୁନି। ତୁ ଯାହା କରୁଛୁ କର, ମୋତେ ଟୋଟାଲ୍ କହିବୁନି ଚଲେଇବା କଥା। ମୁଁ ଗାଡ଼ି ଚଲେଇ ପାରିବିନି, ମୋତେ ଡାକିକି ନେଇକି ଆଇଛୁ, ମୋର ପଛରେ ବସିବି ଯିବି, ଆଉ କିଛି କରିପାରିବିନି ମୁଁ। ଏବେ ଆମେ ରିଟର୍ଣ୍ଣ ଆସିଲୁନି, ମାନେ ବାଲେଶ୍ୱରରୁ କାମ ସାରିକି ରିଟର୍ଣ୍ଣ ଆସିଲୁନି। ଆମକୁ ଦିନ 1:30 ପାରିଗଲା ମାନେ ବାଲେଶ୍ୱରରୁ ରିଟର୍ଣ୍ଣ ଆସିବାକୁ। ତ ଅଜୁ ତା ଅଫିସରେ ଯାଇକି ବହୁତ ସମୟ ରହିଲା। ମୁଁ ସେ ଭାଇ ଜଣେ ଅଛନ୍ତି ତାଙ୍କ ପାଖକୁ ଗଲି ଟିକେ, ଯାଇକି ଅଧଘଣ୍ଟେ ପାଖାପାଖି କି ଘଣ୍ଟାଟେ ପାଖାପାଖି ହେବ ମୁଁ ସେଠି ବସିଲି। ତାପରେ ଅଜୁ ଆସିଲା। ଆସିବା ପରେ ସିଏ ବି ଆସିକି ଭାଇଙ୍କ ପାଖରେ ଟିକେ ବସିଲା, ପାଣି ପିଇଲେ ଦୁଇ ଜଣ ଯାକ। ପାଣି ପିଇକି ପୁଣି ବାହାରିଲେ। ଏଠି ରାସ୍ତାରେ ଆସୁ ଆସୁ, ମାନେ ରିଟର୍ଣ୍ଣ ଆସୁ ଆସୁ ଗୋଟେ ଜାଗାରେ, ମାନେ NH କଡ଼ରେ ଗୋଟେ ଜାଗାରେ ଜାମୁକୋଳି, ବହୁତ ସାରା ଜାମୁକୋଳି ହେଇଥିଲା। ତ ଲୋଭ ସହିପାରିଲେନି, ଗାଡ଼ି ଛିଡ଼ା କଲେ। ଛିଡ଼ା କରିକି ଦୁଇ ଜଣ ଯାକ ଜାମୁକୋଳି ତୋଳିକି ଖାଇଲେ। ବହୁତ ମଜା ଆସିଲା। ବହୁତ ମିଠା ଜାମୁକୋଳି, ମାନେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ଗୋଟେ ଥାଏ ଖୁଦିଆ ଜାମୁକୋଳି ନା, ତ ସେଇ ଖୁଦିଆ ଜାମୁକୋଳି ନୁହେଁ, ଏଇଟା ଅଲଗା ଟାଇପ୍ର ହେଇଛି, ମାନେ ବଡ଼ ନୁହେଁ କି ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍। ଆଉ କୋଳି ବି ବହୁତ ଟେଷ୍ଟ ଲାଗୁଛି। ବହୁତ ସାରା ଛିଡ଼ା ହେଇକି ଖାଲି ହାତରେ ତୋଳିକି NH କଡ଼ରେ ଆମେ ବହୁତ ସାରା କୋଳି ତୋଳିକି ଖାଇଦେଲୁ। ଏଇଟା ତ ଗୋଟେ ଗଛ, ମୁଁ ଫାଷ୍ଟ ଗୋଟେ ଗଛ ଦେଖିଲି, ଅଜୁ କହିଲି, ଅଜୁ ରହ ରହ। ସେ ବ୍ରେକ୍ ମାନେ ମାରିବା ଭିତରେ ଆମେ 200 300 ମିଟର ଆଗେଇକି ପଳେଇ ଆସିଲୁ। ତ ସେଇ ଗଛରେ ଆହୁରି ବହୁତ ସାରା, ପୁରା ଗଛ କଳା ହେଇକି ଥିଲା। ତ ଏଇଟା ଆଉ ଗୋଟେ, ଆଉ ଟିକେ ଆଗକୁ ପଳେଇ ଆସିଲେ ଯେଉଁ ସେଇଟା, ଏଇଟା ଆଉ ଗୋଟେ ଗଛ, ସେଥିରେ ଅଳ୍ପ ଅଳ୍ପ କୋଳି ହେଇଛି। ଏଟାରେ ବହୁତ ଅଳ୍ପ କୋଳି ହେଇଛି, କିନ୍ତୁ କୋଳି ଗୁଡ଼ା ଖାଇବାକୁ ବହୁତ ମାନେ ଟେଷ୍ଟ ଲାଗୁଛି ଆଉ ମଜା ଆସିଗଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର ଭିଡ଼ିଓ କାହାକୁ କେମିତି ଲାଗୁଥିବ ମୋତେ ଜଣା ନାହିଁ। ତ ଭିଡ଼ିଓରେ ଯଦି କିଛି ଭୁଲ ଭଟକା ରହିଯାଉଥିବ ତ କ୍ଷମା କରିବେ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।